ନମସ୍କାର, ମୁଁ ସ୍ମିତା, ସ୍ୱାଗତ କରୁଛି ସ୍ମିତା ଓଡ଼ିଆକୁ। ଆଜି ଆମେ ଦେଖିବା ଛେନା ଷ୍ଟିମ୍ କେକ୍, ଯାହାକି ଏଠି ମୁଁ ବନେଇକି ରଖିଦେଇଛି। ଦେଖିପାରୁଛନ୍ତି କେତେ ଭଲ କଲର୍ ଆସିଛି ଆଉ ଦେଖିବା ପାଇଁ ବି କେତେ ୟମି ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତିକି ୟମି ରହିବ। ଏଇଟା ଦେହ ପାଇଁ ବି ବହୁତ ଭଲ, ବିଲକୁଲ ବି ତେଲ ୟୁଜ୍ ହେଇନି। ଆସନ୍ତୁ ଦେଖିବା କିପରି ବନୁଛି ଛେନା ଷ୍ଟିମ୍ କେକ୍। କ୍ଷୀର ଗରମ ହେବା ପାଇଁ ରଖିଦେଇଛି। 2 କେଜି କ୍ଷୀର ଅଛି। ଆପଣ ସବୁବେଳେ ଚେଷ୍ଟା କରିବେ ମୋଟା ସର ପଡ଼ୁଥିବା କ୍ଷୀର ନେବା ପାଇଁ। ମୋଟା ସର ପଡ଼ୁଥିବା କ୍ଷୀରରୁ ଅଧିକା ଛେନା ବାହାରେ। ଆମେ ଏକୁ ଫୁଟିଯିବା ପାଇଁ ଦେବା। କ୍ଷୀର ଫୁଟିଗଲାଣି। ଏବେ ଆମେ ଲେମ୍ବୁ ରସ ଆଡ଼୍ କରିଦେବା। ମୁଁ 2ରୁ 4 ଚାମଚ ଭଳିଆ ଲେମ୍ବୁ ରସ ନେଇଛି। ଆପଣ କ୍ଷୀରର ପରିମାଣ ଦେଖିକି ଲେମ୍ବୁ ରସ ନେବେ। ଯଦି ଆପଣ ଲେମ୍ବୁ ରସ ନ ୟୁଜ୍ କରିବା ପାଇଁ ଚାହାନ୍ତି, ତ ଭିନେଗାର ବି ୟୁଜ୍ କରିପାରିବେ। ଛେନା ଆମର ଏବେ ହେଇଗଲାଣି। ଆଉ ୟାକୁ ବେଶୀ ଫୁଟେଇବାନି, ନହେଲେ ଛେନା ଟାଣ ହେଇଯିବ। ଏକୁ ଏବେ ଗୋଟେ କପଡ଼ାରେ ବାହାର କରିନେବା। ଛେନାକୁ ବାହାର କରିକି ମୁଁ କପଡ଼ାରେ ଘୋଡ଼େଇ ନେଇଛି। ମୁଁ ଲେମ୍ବୁ ରସରେ ଛେନାକୁ ଛିଡ଼େଇଥିଲି, ସେଥିପାଇଁ ମୁଁ ଛେନାକୁ 2ରୁ 3 ଥର ଥଣ୍ଡା ପାଣିରେ ଧୋଇ ଦେଇଛି, ଯେମିତି ଲେମ୍ବୁର ସ୍ମେଲଟା ତା ଭିତରୁ ପୁରା ଭାବରେ ବାହାରିଯିବ। ଆପଣ ଯଦି ଲେମ୍ବୁ ରସରେ ହିଁ ଛେନା ଛିଡ଼େଇବେ, ତ ତାକୁ ଥଣ୍ଡା ପାଣିରେ ଧୋଇଦେବେ ଟିକେ, ନହେଲେ ଯଦି ଭିନେଗାରରେ ଛିଡ଼ଉଛନ୍ତି ତ ଥରେ ବି ଧୋଇଲେ ଚଳିବ। ଏବେ ଆମେ ଛେନାଟାକୁ ଥଣ୍ଡା ହେବା ପାଇଁ ଏଇ କପଡ଼ା ସହିତ ହିଁ ଛାଡ଼ିଦେବା। 15 ମିନିଟ୍ ପରେ ଛେନାକୁ ବାହାର କରିକି ଭଲ ଭାବେ ଦେଖିବା। ଏବେ ଛେନାଟା ଥଣ୍ଡା ହେଇଯାଇଛି। ଏବେ ଏକୁ ଆମେ ବ୍ଲେଣ୍ଡିଂ ଜାର୍ରେ ପକାଇଦେବା ଆଉ ଭଲ ଭାବରେ ବ୍ଲେଣ୍ଡ କରିନେବା। ମୁଁ ବ୍ଲେଣ୍ଡ କରିନେଇଛି, ତଥାପି ଭଲ ଭାବରେ ବ୍ଲେଣ୍ଡ ହେଇନି, ଯେହେତୁ ଏଥିରେ କ୍ଷୀର କି ପାଣି କିଛି ଦିଆହେଇନଥିଲା। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିଦେବା। ଯେତେବେଳେ ମୁଁ କ୍ଷୀର ଫୁଟେଇଥିଲି ଛେନା ପାଇଁ, ସେତେବେଳେ ମୁଁ କିଛି କ୍ଷୀର ବାହାର କରିକି ରଖିଥିଲି। ମନେ ରଖିବେ, କ୍ଷୀର ଅଳ୍ପ ହିଁ ଦେବେ, ନହେଲେ ବେଶୀ ପାଣି ହେଇଗଲେ ବେଶୀ ଟାଇମ୍ ଲାଗିବ ଛେନାଟା ସିଝିବା ପାଇଁ। ଏବେ କିଛି ଚିନି ଗୁଣ୍ଡ ଦେଇଦେବା। ଅଳ୍ପ ଚିନି ଦେବା, କାହିଁକିନା ମିଠାଟା ବେଶୀ ମିଠା ହୁଏନି। ଗୋଟେ ଚାମଚ ଭଳିଆ ଅଳେଇଚ ଗୁଣ୍ଡ ଆଡ଼୍ କରିଦେବା। ସବୁଗୁଡ଼ାକୁ ଭଲ ଭାବେ ମିଶେଇ ନେବା। ଆଉ ଥରେ ବ୍ଲେଣ୍ଡିଂ ମେସିନ୍ରେ ବ୍ଲେଣ୍ଡ କରିନେବା। ପୁରା ଚିକଣ କରିକି ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ, ଟିକେ ବି ଖଦଡ଼ା ଅଂଶ ଦେଖାଯାଉନି। ମୁଁ ଏଠି ସିଲଭରର କେକ୍ ବାଉଲଟା ନେଇଯାଇଛି। ଆପଣ ଚାହିଁଲେ ଯେକୌଣସି ସିଲଭର ବାଉଲ ବି ନେଇପାରିବେ। ଭଲ ଭାବେ ତେଲ ଲଗେଇ ଦେଇଛି। ଫାଷ୍ଟ ତେଲ ଭଲ ଭାବେ ଚାରିପଟେ ଲଗେଇଦେବେ, ନହେଲେ ଆମେ ଯେତେବେଳେ ବନେଇ ସାରିବା ମିଠାଟା, ମିଠା ବାହାରିବନି। ଏବେ ସେଥିରେ ଢାଳିଦେବା ଭଲ ଭାବେ ଚାରିପଟ ଯାକ। ଏବେ ମୁଁ ଆଡ଼୍ କରିଦେବି ଅଳ୍ପ ଟିକେ ଚେରି। ଚେରିଟା ଅପସନାଲ୍, ଆପଣ ୟୁଜ୍ ବି କରିପାରନ୍ତି, ନ କଲେ ବି ଚଳିବ। ଯାହା ବି ତା ବଦଳରେ ନେଇପାରିବେ, କାଜୁ, କେଶର, ଯାହା ବି ହେଲେ। ଅଳ୍ପ ଆଲମଣ୍ଡ ବି ପକାଇଦେବା। କଡ଼େଇ ବସେଇଦେଲି ଗ୍ୟାସ୍ ଉପରେ, ରଖିଦେଇଛି ଗୋଟେ ଷ୍ଟାଣ୍ଡ। ଆପଣ ଷ୍ଟାଣ୍ଡ ଜାଗାରେ ଯେକୌଣସି ଗିନା ବି ନେଇପାରିବେ। ଏବେ ଆମେ ଆଡ଼୍ କରିଦେବା ପାଣି। ପାଣି ଲକ୍ଷ୍ୟ ରଖିବେ ଯେମିତି ଷ୍ଟାଣ୍ଡ ତଳକୁ ହିଁ ରହିବ, ଷ୍ଟାଣ୍ଡ ଉପରକୁ ଯେମିତି ପାଣି ନ ଆସେ। ପାଣି ଗରମ ହେଇଗଲାଣି। ଏବେ ଆମେ ଷ୍ଟାଣ୍ଡ ଉପରେ ଜାର୍ଟିକୁ ରଖିଦେବା ଆଉ ଘୋଡ଼େଇ ଦେବା। 15 ମିନିଟ୍ ପରେ ବାହାର କରିକି ଚେକ୍ କରିବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଥରେ ଚେକ୍ କରିନେବା। ମୁଁ ଚାକୁ ପଶେଇକି ଦେଖିଦେଉଛି। ଦେଖନ୍ତୁ, ଚାକୁରେ ବିଲକୁଲ ବି ଲାଗୁନି, ପୁରା କ୍ଲିଅର୍ ଆସୁଛି। ଜାଣିବେ କ୍ଲିଅର୍ ଆସୁଛି ମାନେ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ପ୍ଲେଟ୍କୁ ବାହାର କରିନେଇଛି। ଦେଖିବା ପାଇଁ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ନିହାତି ଭାବରେ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ନିହାତି ଏକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତରୁ ବହୁତ ମାତ୍ରାରେ ଏକୁ ସେୟାର ବି କରନ୍ତୁ। ଧନ୍ୟବାଦ।